ନିଜକୁ ପୋଲିସ ଅଧିକାରୀ ଓ ସିବିଆଇ ଅଧିକାରୀ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଫୋଟନ୍ଟି ସ୍ୱାମୀ ସ୍ତ୍ରୀ। ଆଉ ଟଙ୍କା ନଦେଲେ ନ୍ୟୁଡ୍ ଫଟୋ ଭାଇରାଲ କରିଦେବାର ମଧ୍ୟ ଦେଉଥିଲେ ଧମକ। ତେବେ ଦୀର୍ଘ ଦିନ ଏପରି ଖେଳ ଚାଲିଥିବା ବେଳେ ଆଜି ସବୁ ଗୁମର ଖୋଲିଯାଇଛି। ଶେଷରେ ବାଲେଶ୍ୱର ବାଲିଆପାଳର ଦମ୍ପତି ସସ୍ମିତା ଜେନା ଓ ମାନସ ଜେନାଙ୍କୁ ଗିରଫ କରାଯାଇଛି।
ଜାନୁଆରୀ 12 ତାରିଖ ଦିନ ଆମ ପାଖରେ ଗୋଟେ ଅଭିଯୋଗ ହେଇଥିଲା ଯେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀଙ୍କର କିଛି ନ୍ୟୁଡ଼ ଭିଡ଼ିଓ ଜଣଙ୍କ ପାଖରେ ଅଛି ଆଉ ସେ ତାଙ୍କୁ ବ୍ଲାକମେଲିଂ କରୁଛି ଯେ ସେ ତାଙ୍କୁ 3 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ସେ ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ସେ ନିଜକୁ ଜଣେ ପୋଲିସ ଅଧିକାରୀ ବୋଲି ନିଜର ପରିଚୟ ଦେଇ ତାଙ୍କ ପାଖରୁ ପଇସା ଆଦାୟ କରୁଛନ୍ତି। ସେ ବାବଦରେ ସେ ଉପଯୁକ୍ତ ଯେଉଁ ଅଭିଯୁକ୍ତଙ୍କୁ 1ରୁ 1 ଲକ୍ଷ ଟଙ୍କାରୁ ଅଧିକ ଦେଇସାରିଲେଣି ବୋଲି ସେ ଆମ ପାଖରେ ଗୋଟେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବାରୁ ଜାଣିବାକୁ ପାଇଲୁ ଯେ ଯିଏ ଅଭିଯୁକ୍ତ ଯିଏ, ତାଙ୍କ ପାଖରେ କୌଣସି ଭିଡ଼ିଓ କିମ୍ବା କୌଣସି ଫଟୋ ନଥିଲା। ସିଏ ଏମିତି ଫୋନ୍ କରିକି, ଆନୋନିମସ୍ ଗୋଟେ କଲ୍ କରିକି ଫଟୋ ଅଛି ବୋଲି କହିକି ସେ କେବଳ ତାଙ୍କୁ ନୁହେଁ, ଆହୁରି ଅନେକ ଝିଅମାନଙ୍କୁ ବି ଠକେଇ କରିଛନ୍ତି। ଆଉ ଠକେଇ କରି ସେ ସମସ୍ତଙ୍କୁ ସମାନ ଜିନିଷ, ତୁମର ନ୍ୟୁଡ଼ ଭିଡ଼ିଓ ଆଉ ଫଟୋ ମୋ ପାଖରେ ଅଛି, ସେଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତୁମେ ପଇସା ଦେଲେ ସେଗୁଡ଼ିକ ଡିଲିଟ୍ ହେଇଯିବ। ନିଜକୁ ପୋଲିସ ଅଧିକାରୀ, ବହୁତ ସମୟରେ ସିବିଆଇ ଅଧିକାରୀ, ସାଇବର ଅଧିକାରୀ ବୋଲି କହି ସେଗୁଡ଼ିକୁ ତାଙ୍କୁ ଧମକାଉଥିଲେ, ଡରଉଥିଲେ। ଭିଡ଼ିଓ ଭାଇରାଲ ହେଇଯିବା ଭୟରେ ଭିକ୍ଟିମ୍ ମାନେ ତାଙ୍କୁ ପଇସା ଦେଉଥିଲେ।
ପ୍ରାୟ 6 ଜଣ ଲୋକଙ୍କଠାରୁ ଲୁଟି ନେଇଥିଲେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଉଭୟ ଦମ୍ପତି ଉଚ୍ଚଶିକ୍ଷିତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ଦିନ ତଳେ କଳ୍ପନା ଅଞ୍ଚଳର ଜଣେ ମହିଳା ଅଭିଯୋଗ ଦେବା ପରେ ଏହି ମହିଳା ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ ଓ ତାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି। ତେବେ ନୂଆ ନୂଆ ସିମ୍ ପରିବର୍ତ୍ତନ କରି କିଛି ଲୋକଙ୍କୁ ଠକି ସାରିବା ପରେ ସିମ୍କୁ କାଢ଼ି ଫୋପାଡ଼ି ଦେଉଥିଲେ। ଆଉ ଯାହାଫଳରେ ମହିଳା ଜଣଙ୍କଠାରୁ ଅନେକ ସିମ୍ କାର୍ଡ, ଚେକବୁକ୍ ଓ ପାସବୁକ୍ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।